ମନ୍ଥା ଡର ନ ଯାଉଣୁ ଛାନିଆ କଲାଣି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ପୁଣି ସାଇକ୍ଲୋନ୍ ନେଇ ବିଭିନ୍ନ ପାଣିପାଗ ମଡେଲର ପୂର୍ବାନୁମାନ। କେଉଁ ଉପକୂଳରେ ପିଟି ହେବ, କେଉଁଠି ରଚିବ ତାଣ୍ଡବ, 26 ବେଳକୁ ଆସିପାରେ ସ୍ପଷ୍ଟତା। ଓଡ଼ିଶାରେ ବଡ଼ ବର୍ଷା ଅନୁମାନ। ରୋଗକୁ ଜାଣି ବି ଅଣଦେଖା କରୁଥିଲେ କି ହ୍ୟୁମାନ ସାଗର, ନା ତାଙ୍କୁ ଜଣାଉ ନଥିଲା ପିଏ? ଏଣେ ଅସୁସ୍ଥତାର ବଡ଼ ଗୁମର ଖୋଲିଦେଲେ ଚିକିତ୍ସା କରିଥିବା ଡାକ୍ତର। ଷ୍ଟେଜ୍ ଶୋ ବେଳେ କେମିତି ଧଇଁସଇଁ ହୋଇପଡୁଥିଲେ ହ୍ୟୁମାନ, ଆସିଲା ଏକ୍ସକ୍ଲୁସିଭ ଭିଡିଓ। ବିଜେଡି ଉତ୍ତରାଧିକାରୀ ଭାବରେ ସୁଜାତା ଚର୍ଚ୍ଚାକୁ ଦେବୀଙ୍କର ବଳ। ବରିଷ୍ଠ ଉପସଭାପତିଙ୍କର ବଡ଼ ବୟାନ, କହିଲେ ସଭାପତି ଘୋଷଣା କଲେ ସବୁ ଜଣାପଡ଼ିବ। ଏବେ ଦଳର ପ୍ରତିଷ୍ଠା ଦିବସକୁ ନଜର। ବରିଷ୍ଠ ଗୋଷ୍ଠୀଙ୍କର ଭିତିରିଆ ସମର୍ଥନ, ମୁହଁ ଖୋଲି ପାରୁନାହାନ୍ତି ବିଦ୍ରୋହୀ। 1978 ତାଲିକା ଧରି ହେବ ରତ୍ନଭଣ୍ଡାର ଗଣତି ମଣତି, ଓଜନ ହେବ ଅଳଙ୍କାର, ହେବନି ମୂଲ୍ୟାଙ୍କନ। ନୂଆବର୍ଷରୁ ଅକ୍ଷୟ ତୃତୀୟା ଭିତରେ ଡିଜିଟାଇଜେସନ ସହିତ ପ୍ରକ୍ରିୟା ସାରିବାକୁ ନିଷ୍ପତ୍ତି। ନୂଆ ଅଳଙ୍କାର ସେଟ୍ ତିଆରିକୁ ମ୍ୟାନେଜିଂ କମିଟି ସଦସ୍ୟଙ୍କର ଗୁରୁତ୍ୱ। ବାଲି ଚୋରଙ୍କୁ ସାବାଡ଼ କରିବାକୁ ରାଜ୍ୟ ସରକାରଙ୍କର ବଡ଼ ପ୍ଲାନ୍। ଏଣିକି ଇ ଅକ୍ସନ ବଦଳରେ ଇ ଲଟେରୀ ମାଧ୍ୟମରେ ଦିଆଯିବ ବାଲିଘାଟ ନିଲାମ, ଧାର୍ଯ୍ୟ ହେବ ଏମ୍ଏସ୍ପି। ରାଜ୍ୟ କ୍ୟାବିନେଟ୍ରେ 2016 ଲଘୁ ଖଣିଜ ନିୟମର ସଂଶୋଧନ ପରେ ଗ୍ରାହକ ପାଇବେ ବେଶୀ ଫାଇଦା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। କେଏଲ୍ ରାହୁଲଙ୍କର ନେତୃତ୍ୱରେ ସିରିଜ୍ ଖେଳିବ ଭାରତ। ଆହତ କାରଣରୁ ବାଦ ଗିଲ୍ଙ୍କ ସ୍ଥାନରେ ସମ୍ଭାଳିବେ କମାଣ। ତେଣେ ଦୃଷ୍ଟିବାଧିତ ଭାରତୀୟ ମହିଳା ଟିମ୍ ହେଲା ଟି20 ବିଶ୍ୱକପ୍ ଚାମ୍ପିୟନ। ଏବଂ ଦିନକ ପରେ ଭବ୍ୟ ରାମ ମନ୍ଦିର ଶିଖରରେ ହେବ ଧର୍ମଧ୍ୱଜା ସ୍ଥାପନ ଉତ୍ସବ। ସଜେଇ ହେଲାଣି ଅଯୋଧ୍ୟା, ଜନସୂଚୀ ରାମନଗରୀ। ଧର୍ମଧ୍ୱଜା ସ୍ଥାପନ କରିବେ ପିଏମ୍ ମୋଦି। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି, ଲାଗିଲାଣି ସାଧୁ ସନ୍ଥଙ୍କ ଗହଳି।